ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପ୍ରଶାସନର ହସ୍ତକ୍ଷେପରେ ପରିବା ମାର୍କେଟ ତରଫରୁ ହରତାଳ ଉଠିଲା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଦୈନିକ ପରିବା ହାଟରେ ତ୍ରିନାଥ ପରିବା ମାର୍କେଟ ସଂଘ ତରଫରୁ ବିଭିନ୍ନ ଦାବି ନେଇ ଗତ ବୁଧବାରଠାରୁ ଶନିବାର ପର୍ଯ୍ୟନ୍ତ ହରତାଳ ଶନିବାର ଦିନ ପ୍ରଶାସନର ହସ୍ତକ୍ଷେପରେ ସମାଧାନ ହୋଇଛି। ଆଜି ପରିବା ମାର୍କେଟରେ ତ୍ରିନାଥ ପରିବା ମାର୍କେଟ ସଂଘ ଏବଂ ମ୍ୟୁନିସିପାଲିଟି ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଏସ୍ଡିପିଓ ସ୍ନେହାଶିଷ ସାହୁ, ପୌର ଅଧିକାରୀ ଭାଗବତ ପ୍ରସାଦ ମହାପାତ୍ର, ରାଇରଙ୍ଗପୁର ତହସିଲଦାର ଯୋଗରଞ୍ଜନ ନାୟକ, ମୋରଡ଼ା ବିଜେଡି ବିଧାୟକ ରାଜକିଶୋର ଦାସ, ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଦୀପ୍ତିମାନ ବଳ, ଗଣେଶ ମିଶ୍ର, ତ୍ରିନାଥ ପରିବା ମାର୍କେଟ ସଂଘର ସଭ୍ୟ ଏବଂ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଆଲୋଚନା କରିଥିଲେ। ଶେଷରେ ଏକ ସ୍ଥାୟୀ ସମାଧାନ ହୋଇଥିଲା। ରାଇରଙ୍ଗପୁର ଉପଖଣ୍ଡରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।